ସମ୍ରାଟ ଅଶୋକଙ୍କର କଳିଙ୍ଗ ଆକ୍ରମଣ ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ହିନ୍ଦୀ ଫିଲ୍ମ ଦେଖି ଆପଣମାନେ ମୋତେ କହିବେନି ଏବେ ଯେ ସେ କଳିଙ୍ଗକୁ ପ୍ରେମରେ ପଡ଼ି ଆକ୍ରମଣ କରିଥିଲେ ବୋଲି। ଏତେ ବଡ଼ ସମ୍ରାଟ, ଏତେ ବଡ଼ ରାଜ୍ୟ ଉପରେ ଆକ୍ରମଣ କରିବା ପଛର ଉଦ୍ଦେଶ୍ୟ କେବଳ ପ୍ରେମ ହୋଇନଥାଇପାରେ। ତାହେଲେ ଚାଲନ୍ତୁ ଜାଣିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। ପ୍ରଥମ କାରଣ, ସେ ସମୟରେ ମୌର୍ଯ୍ୟ ଶାସନରେ ଭାରତର ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକ ସାମିଲ ହୋଇସାରିଥିଲା। କଳିଙ୍ଗ ହିଁ କେବଳ ସ୍ୱାଧୀନ ଥିଲା। ଏହାକୁ ଅଶୋକ ସହ୍ୟ କରିପାରିନଥିଲେ। ଦ୍ୱିତୀୟ କାରଣ, ସେ ସମୟରେ କଳିଙ୍ଗର ସାଧବମାନେ ଦୂର ଦେଶ ସହିତ ବଣିଜ କରି ଆମ ରାଜ୍ୟକୁ ବହୁତ ଧନ ଦୌଲତ ନେଇ ଆସୁଥିଲେ। ଏହି ଖବର ଯେବେ ଅଶୋକଙ୍କୁ ମିଳିଲା, ସେ ତାଙ୍କ ଲୋଭକୁ ଆଉ ସମ୍ଭାଳି ପାରିନଥିଲେ। ମୌର୍ଯ୍ୟ ଶାସନ ଖୁବ୍ ବିଶାଳ ସେନା ଥିଲା, ତା ସହ ପ୍ରଶାସନିକ ବ୍ୟବସ୍ଥା ପାଇଁ ବହୁତ କର୍ମଚାରୀ ମଧ୍ୟ ଥିଲେ। ଏହି କର୍ମଚାରୀ ଏବଂ ସେନାର ଭରଣ ପୋଷଣ ପାଇଁ ଅଶୋକଙ୍କୁ ଧନ ଦୌଲତ ଦରକାର ଥିଲା, ଆଉ ସେଥିପାଇଁ କଳିଙ୍ଗ ଉପରେ ଆକ୍ରମଣ କରିବା ଅନିବାର୍ଯ୍ୟ ହୋଇପଡ଼ିଥିଲା। ତୃତୀୟ କାରଣ, ସ୍ଥଳପଥରେ କଳିଙ୍ଗର ଅବସ୍ଥିତି କଳିଙ୍ଗ ଯୁଦ୍ଧର ଆଉ ଏକ ପ୍ରମୁଖ କାରଣ। କଳିଙ୍ଗକୁ ହରାଇ ସାରିଲା ପରେ, ମାନେ କଳିଙ୍ଗକୁ ଜୟ କରିସାରିଲା ପରେ, ଦକ୍ଷିଣ ଭାରତ ସହ ମଗଧ ସୁରୁଖୁରୁରେ ବାଣିଜ୍ୟ କରିପାରିଥିଲା। ଓଡ଼ିଶା ବିଷୟରେ ଆହୁରି ଏମିତି ତଥ୍ୟ ଜାଣିବାକୁ ଚାହୁଁଥିଲେ ମୋତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।